ଭାରତର ବଡ଼ ବିଜୟ। 141 ରନରେ ହାରିଲା ୱେଷ୍ଟଇଣ୍ଡିଜ ଦଳ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ କଲେ ଭାରତୀୟ ଦଳ। ଡୋମିନିକାରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତର ବଡ଼ ବିଜୟ। 141 ରନରେ ହରାଇଲା ଘରୋଇ ୱେଷ୍ଟଇଣ୍ଡିଜ ଦଳକୁ। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ ଦଳ। ହେଲେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ ୱେଷ୍ଟଇଣ୍ଡିଜ ଦଳର ବ୍ୟାଟ୍ସମ୍ୟାନ୍ମାନେ। ଖାସ୍ କରି ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ। ଉଭୟ ପ୍ରଥମ ପାଳିରେ 8 ୱିକେଟ୍ ନେଇଥିବା ବେଳେ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ୱେଷ୍ଟଇଣ୍ଡିଜ ମାତ୍ର 150 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ତାପରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଭାରତ। ଟିମ୍ ଇଣ୍ଡିଆର ଦୁଇ ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ 421 ରନ୍ର ବିଶାଳ ସ୍କୋର କରିଥିଲା ଏବଂ ୱେଷ୍ଟଇଣ୍ଡିଜ ଠାରୁ 271 ରନ୍ରେ ଆଗୁଆ ରହିଥିଲା ଭାରତ। ସେହିଭଳି ସେକେଣ୍ଡ ଇନିଂସରେ ୱେଷ୍ଟଇଣ୍ଡିଜ ବ୍ୟାଟିଂ କରି ମାତ୍ର 130 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତ ସିରିଜର ପ୍ରଥମ ମ୍ୟାଚ୍କୁ 141 ରନ୍ରେ ବିଜୟ ହାସଲ କରିନେଇଥିଲା।